ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ନୂତନ ଭାବେ ଏକ ସାହିତ୍ୟ ସଂସଦ ଗଠନ କରାଯାଇଛି। ଆଜି ଉକ୍ତ ସଂଗଠନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସଂସଦର ଆବାହକ ଜୟୁନିଲ ଆବେଦିନଙ୍କ ଆବାହକତ୍ୱରେ ସଭାପତି ଭାବେ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଦସ୍ୟ ରାମଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ଅକ୍ଷୟ ରାଉତ, ବ୍ୟଙ୍ଗକବି ବାଙ୍କବିହାରୀ ସାହୁ, ପ୍ରଫୁଲ୍ଲ ବିଶ୍ୱାଳ, ଦାଶରଥୀ ଜେନା, ଜୟଦେବ ସିଂ, ବନବିହାରୀ ଜେନା ପ୍ରମୁଖ ବହୁ ସାହିତ୍ୟିକ ଓ କବିମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ରାଧାକୃଷ୍ଣ ମନ୍ଦିର ନିକଟରେ ଭୋରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ଯାଇଛି ଏକ ଆଳୁ ବୋଝେଇ ଟ୍ରକ୍। ଉଭୟ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ରାସ୍ତା ଉପରେ କିଛି ଷଣ୍ଢ ଶୋଇଥିଲେ। ହଠାତ୍ ଷଣ୍ଢ ଉଠି ପଡ଼ିବାରୁ ଟ୍ରକ୍ଟି ଡାହାଣ ପଟକୁ ମାଡ଼ି ଯାଇଥିଲା। ତେବେ ଟ୍ରକ୍ଟି ପଶ୍ଚିମବଙ୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଯାଉଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡ ଆଦିବାସୀପଡ଼ାର ସୁଶାନ୍ତ କୁମାର କୋଲାହାର ତାଙ୍କ ଭାଉଜଙ୍କ ନାମରେ କୋମନା ବ୍ଲକ ତରବଡ଼ ଅଞ୍ଚଳର ଏନ୍ଏଚ୍ ରାସ୍ତାକଡ଼ରେ ପେଟ୍ରୋଲ ପମ୍ପ ପରମିଶନ ପାଇଁ ବାରମ୍ବାର ଦୌଡ଼ୁଥିବା ବେଳେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୋଗ ମେହେର ତାଙ୍କୁ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ। ଲକ୍ଷେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ଶେଷରେ 20,000 ଟଙ୍କା ନେବା ପାଇଁ ରାଜି ହୋଇଥିଲେ। ବାରମ୍ବାର ହଇରାଣ ହେଉଥିବା ନେଇ କୋରାପୁଟ ଭିଜିଲାନ୍ସ ଡିଭିଜନ ପାଖରେ ଅଭିଯୋଗ କରିଥିଲେ।
ବାସିପଡ଼ା ଖରିଆର ରୋଡ଼ରୁ 3 ନମ୍ବର ୱାର୍ଡ଼ର ବାସୀ। ଆଉ ଆମେ ଗୋଟେ ପେଟ୍ରୋଲ ପମ୍ପର ଗୋଟେ ଆର ରିପୋର୍ଟ ଲାଗି କେସିଙ୍ଗାରୁ ଆମକୁ ପଠାଯାଇଥିଲା ଗୋଟେ ଫାଇଲ୍ଟା, 4ଟା ଫାଇଲ୍ ଥିଲା। ସାର୍ ପାଖେ ଗୋଟେ 14 ତାରିଖ, 14 ନଭେମ୍ବରରୁ 15 ତାରିଖ ଦେଲେ, ଆମେ 15 ନଭେମ୍ବରକେ ସାର୍କେ ଦେଲୁ। କିନ୍ତୁ ଆମମାନକେ ଆସୁଥିଲେ ଯାଉଥିଲେ, କିଛି ବି ଆମକେ ଠିକ୍ ସେ କହୁନଥିଲେ। କେତେବେଳେ ଲକ୍ଷେ ଟଙ୍କା ଦେବ, କେତେବେଳେ 50,000 ଦେବ, ଏନ୍ତା ଏକା କଥା ମାନେ ଚାଲିଥିଲା ସାର୍। ଆଉ ବାଧ୍ୟ ହେଇକରି ତାପରେ ଆମେ କହି କୁହା କରି ଟିକେ କମ୍ କରନ୍ ସାର୍, ଏତେ ପଇସା ତ ଆମେ ଦେଇ ନାଇଁ ପାରୁ। ଲାଷ୍ଟରେ 20,000 ଦେନୁ ଆଉ ସାର୍ମାନଙ୍କର ହାତରେ ଏଇଟା।
ଆଜି କୋରାପୁଟ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟିମ୍ ନୂଆପଡ଼ା ଏନ୍ଏଚ୍ ଡିଭିଜନ କାର୍ଯ୍ୟାଳୟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୋଗ ମେହେରକୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ 20,000 ଟଙ୍କା ସହ ଅଭିଯୁକ୍ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୋଗ ମେହେରକୁ ଗିରଫ କରିଛି।
ସୁଶାନ୍ତ କୁମାର କୋଲହାରା, ତାଙ୍କ ଘର ଖରିଆର ରୋଡ଼। ତାଙ୍କ ରିପୋର୍ଟର ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଆମର ଗୋଟେ ଭିଜିଲାନ୍ସ କେସ୍ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା ଏନ୍ଏଚ୍ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୋଗ ମେହେର ସେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କ ଭାଉଜଙ୍କ ନାମରେ ଗୋଟେ ଫିଲିଂ ଷ୍ଟେସନ କରିବା ପାଇଁ ଯାଉଛନ୍ତି ଏବଂ ତାର ଭେରିଫିକେସନ୍ ରିପୋର୍ଟ ଦେବା ପାଇଁ ସେ ଟଙ୍କା ଲାଞ୍ଚ ମାଗିଥିଲେ। ସେହି ଆଧାରରେ ଆଜି ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କର ନିର୍ଦ୍ଦେଶରେ ଆଜି ଆମେ ରେଡ୍ କଲୁ ଏନ୍ଏଚ୍ ସବ୍ ଡିଭିଜନ ନୂଆପଡ଼ାରେ ଏବଂ ଶ୍ରୀ ସଂଯୋଗ ମେହେର ଆଜି 20,000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। ତାଙ୍କଠୁ 20,000 ଟଙ୍କା ବରାମଦ କରାଯାଇଛି ଏବଂ ସେ ଯେଉଁ ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଇଟା ମଧ୍ୟ ଜବତ କରାଯାଇଛି।
ଗିରଫ ଅଭିଯୁକ୍ତଙ୍କୁ ନୂଆପଡ଼ା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି। ତାଙ୍କଠାରୁ ନଗଦ 20,000 ଟଙ୍କା ଜବତ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ତାଙ୍କୁ ପଚରାଉଚରା କରୁଥିବା ଡିଏସ୍ପି ମହାନନ୍ଦ ସୂଚନା ଦେଇଛନ୍ତି।
ଆପଣ ଲାଞ୍ଚ ନେଉଥିଲେ କାଣା? 20,000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଅଭିଯୋଗ ହେଇଛି ଆପଣଙ୍କ, ଭିଜିଲାନ୍ସ ଧରିଛନ୍, କାଣା କହିବେ?
ନା, ମିଛ କଥା।
ହେଁ?
ମିଛ କଥା।
ଆଉ ଭିଜିଲାନ୍ସ ଆପଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ଆପଣ?
ନାଇଁ, କିଛି ନାହିଁ, ମୋ ହାତ ଲାଲ ନାହିଁ, କିଛି ନାହିଁ। ଜବରଦସ୍ତି ସେମାନେ ଫସବାର୍ ଚେଷ୍ଟା କରୁଛନ୍ତି, କିଛି ନାହିଁ।
ଆପଣଙ୍କୁ
ଆଜି ପେଟ୍ରୋଲ ପମ୍ପ ତାକେ ଇଏ କରବାର୍ ଲାଗି, ପରମିସନ୍ ଦେବାର୍ ଲାଗି ବୋଲିକରି ସେ କହୁଛନ୍ତି।
ପରମିସନ୍ ତ ଆଗରୁ ଦିଆ ହେଇସାରିଲାନ। ଆଗରୁ ବହୁତ ଡେଟ୍ରୁ ଦିଆ ହେଇସାରିଲାନ। ସାଇନ୍ ବି ଦେଖା ବହୁତ ଆଗରୁ ପଡ଼ିଛି। ସେ ଏବେ ଆସିକି କରିବାର ମାନେ କାଣା? ଜବରଦସ୍ତି ଆଣିକି ଚାଲ କରିକି ଫସବାର ଚେଷ୍ଟା କରୁଛନ୍ତି, କିଛି ନାହିଁ।
ଆପଣଙ୍କ କେନ୍ କାରଣ ଲାଗି କେନ୍ କାରଣ ଲାଗି ଆପଣଙ୍କୁ ଫସାଇଛେ ବୋଲି କହୁଛନ୍ ଆପଣ?
ହାଁ? ମୁଁ କେନ୍ତା ଜାଣିବି?
ପୂର୍ବରୁ ଆପଣଙ୍କର ଶତ୍ରୁତା ଥିଲା କି ତାଙ୍କ ସାଙ୍ଗେ?
ଶତ୍ରୁତା ତ ଆମେ କହି ନାଇଁ ପାରେନ୍। ଲୋକ ତ ବହୁତ ଲୋକ ମିଶୁଛନ୍ତି, କାହାର ଶତ୍ରୁତା କାଣା, ସେ କାମ ତ ଆମେ କରୁଛୁ। କାହା କିଏ କେନ୍ ରାଗ ରଖୁଛି କିଏ ଜାଣିବା?
ତାମାନେ ଆପଣ କହୁଛନ୍ତି ଆପଣଙ୍କ କିଛି ଦୋଷ ନାହିଁ?
ନାଇଁ, ମୋ ହାତ ବି ଲାଲ ନାହିଁ, କିଛି ନାହିଁ। ସେମାନେ ଜବରଦସ୍ତି ଆସିକି ସବୁ କରିବେ ବୋଲେ କେନ୍ତା ହେବ?
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।